ଗଭୀର ସମୁଦ୍ରରେ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଆଗକୁ ଗତି କରୁଛି। ନାଗାପଟ୍ଟନମରୁ 320 କିଲୋମିଟର ଏବଂ ପୁଡୁଚେରୀରୁ 420 କିଲୋମିଟର ଦୂରରେ ଗତି କରୁଛି। ଆଗାମୀ 12 ଘଣ୍ଟାରେ ଗଭୀର ଅବପାତ ବାତ୍ୟାର ରୂପ ନେବାର ସମ୍ଭାବନା ରହୁଛି। ଆଗାମୀ 2 ଦିନରେ ତାମିଲନାଡୁ ଉପକୂଳ ନିକଟବର୍ତ୍ତୀ ହେବ ଏହା। ଲ୍ୟାଣ୍ଡଫଲ୍ ବେଳକୁ ଦୁର୍ବଳ ହୋଇ ଗଭୀର ଅବପାତ ହୋଇଥିବ। ତେବେ ଏହାର ପ୍ରଭାବରେ ଓଡ଼ିଶାରେ ନାହିଁ। ବାତ୍ୟା ଫେଙ୍ଗଲର ବିଶେଷ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। 29ରେ ମୟୂରଭଞ୍ଜ, କେନ୍ଦୁଝର, ରାୟଗଡ଼ା, ମାଲକାନଗିରି, କୋରାପୁଟରେ ବର୍ଷାର ସମ୍ଭାବନା ରହିଛି। ସେହିପରି 30 ତାରିଖରେ ମୟୂରଭଞ୍ଜ, ରାୟଗଡ଼ା, ମାଲକାନଗିରି, କୋରାପୁଟ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ସେପଟେ ଶ୍ରୀଲଙ୍କାରେ ଲଗାଣ ବର୍ଷା ଜାରି ରହିଛି। ଏଥିପାଇଁ କେତେକ ସ୍ଥାନରେ ବନ୍ୟା ସ୍ଥିତି ଉପୁଜିଛି। ସେହିପରି ତାମିଲନାଡୁରେ ସମୁଦ୍ର ଅଶାନ୍ତ ରହିବା ସହିତ ପବନର ବେଗ ମଧ୍ୟ ବଢ଼ିବାରେ ଲାଗିଛି। ତେବେ ଆଗାମୀ 12 ଘଣ୍ଟାରେ ଏହା ଆହୁରି ଗଭୀର ଅବପାତରେ ପରିଣତ ହେବ। ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ଏହା ଗତି କରୁଛି। ତାମିଲନାଡୁର ପମ୍ବନ ଉପକୂଳରେ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳୁଛି। ବାତ୍ୟା ଫେଙ୍ଗଲର ପ୍ରଭାବରେ ପମ୍ବନ ଉପକୂଳରେ ବର୍ତ୍ତମାନ ଧୀରେ ଧୀରେ ସୁଉଚ୍ଚ ଜୁଆର ଉଠୁଥିବା ଦେଖିବାକୁ ମିଳୁଛି। ଉପକୂଳ ଦକ୍ଷିଣ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ କିଛି ମାତ୍ରାରେ ପଡ଼ିପାରେ, କିନ୍ତୁ ତା ପୂର୍ବରୁ ତାମିଲନାଡୁର ପମ୍ବନ ଉପକୂଳରେ ବାତ୍ୟା ଫେଙ୍ଗଲର ପ୍ରଭାବ ଦେଖିବାକୁ ମିଳୁଛି। ତାମିଲନାଡୁର ପମ୍ବନ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକର ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ କେଉଁଭଳି ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସମୁଦ୍ରରେ ଉଚ୍ଚ ଜୁଆର ଆସୁଛି। ତାମିଲନାଡୁର ଉପକୂଳରୁ ଏ ହେଉଛି ଚିତ୍ର। ବାତ୍ୟା ଫେଙ୍ଗଲ ସମୁଦ୍ର ମଧ୍ୟରେ ରହିଥିବା ବେଳେ ଏହା ଧୀରେ ଧୀରେ ଆହୁରି ଘନୀଭୂତ ହେଉଛି। ବଙ୍ଗୋପସାଗରରେ ଏହି ବାତ୍ୟା ବର୍ତ୍ତମାନ ଧୀରେ ଧୀରେ ଆହୁରି ଶକ୍ତିଶାଳୀ ହେବାରେ ଲାଗିଛି। ଆଗାମୀ 12 ଘଣ୍ଟାରେ ଏହା ବାତ୍ୟାର ରୂପ ନେବ। ତା ପୂର୍ବରୁ ତାମିଲନାଡୁରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷ କରିକି ତାମିଲନାଡୁର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବାତ୍ୟା ଫେଙ୍ଗଲର ପ୍ରଭାବ ପରିଲକ୍ଷିତ ହେଉଛି, ଯାହାଫଳରେ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ମଧ୍ୟ ଉଠୁଥିବା ଦେଖିବାକୁ ମିଳୁଛି। ଓଡ଼ିଶାରେ ବାତ୍ୟାର ପ୍ରଭାବ ନାହିଁ। ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ହାଲୁକା ବର୍ଷାର ସମ୍ଭାବନା ରହିଛି, କିନ୍ତୁ ଏହା ପୂର୍ବରୁ ବାତ୍ୟା ଫେଙ୍ଗଲର ପ୍ରଭାବ ତାମିଲନାଡୁ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ପରିଲକ୍ଷିତ ହେଲାଣି। ବିଶେଷ କରିକି ଶ୍ରୀଲଙ୍କାରେ ମଧ୍ୟ ଯଦି ଆମେ ଦେଖିବା, ବାତ୍ୟା ପୂର୍ବରୁ ଯେଉଁ ସବୁ ପୂର୍ବାନୁମାନ କରାଯାଇଥିଲା ଯେ ଶ୍ରୀଲଙ୍କାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏହାର ପ୍ରଭାବରେ ଶ୍ରୀଲଙ୍କାରେ ବର୍ତ୍ତମାନ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଯାଇଛି। ଯଦି ଆମେ କହିପାରିବା, ବାତ୍ୟା ଫେଙ୍ଗଲ ବିଶେଷ ଭାବରେ ପ୍ରଭାବ ପକାଇ ନପାରେ, କିନ୍ତୁ ତା ପୂର୍ବରୁ ଶ୍ରୀଲଙ୍କା ଏବଂ ତାମିଲନାଡୁରେ ଏହାର ପ୍ରଭାବ ପଡ଼ିବା ଆରମ୍ଭ ହୋଇଗଲାଣି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କାମରାଜ ଦ୍ୱିବେଦୀ ରହିଛନ୍ତି ନ୍ୟୁଜ୍ 8 ଓଡ଼ିଆ ପ୍ରତିନିଧି। କାମରାଜ, ବର୍ତ୍ତମାନ ଆପଣଙ୍କ ପାଖରେ କ'ଣ ତଥ୍ୟ ରହୁଛି? ବାତ୍ୟା ଫେଙ୍ଗଲର ପ୍ରଭାବ କେଉଁଭଳି ପରିଲକ୍ଷିତ ହେଲାଣି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ବାତ୍ୟା ଫେଙ୍ଗଲ ବା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଶ୍ରୀଲଙ୍କାର ବହୁତ ପାଖ ଦେଇ ଗତି କରୁଛି। ଏବଂ ବିଶେଷ ଯଦି କହିବା, ସବୁଠୁ ଅଧିକ ବର୍ଷା ଯଦି କହିବା ଶ୍ରୀଲଙ୍କାରେ ଅନୁଭୂତ ହେଉଛି। ବିଶେଷ କରି ଉତ୍ତର ପୂର୍ବ ଶ୍ରୀଲଙ୍କାରେ ଅଧିକ ବର୍ଷା ଅନୁଭୂତ ହେଉଛି ଏବଂ ତାମିଲନାଡୁରେ ମଧ୍ୟ ଆମେ ଦେଖୁଛନ୍ତି ଆଜିଠାରୁ ବର୍ଷା ଆରମ୍ଭ ହୋଇଛି। ହୁଏତ ଏ ବର୍ଷା କାଲି ଆହୁରି ବଢିପାରେ, ଯେତେ କାଲିଠୁ ବର୍ଷା ଆହୁରି ବଢିବ, କାରଣ ବର୍ଷା ପାଖାପାଖି 2-3 ଦିନ ଲାଗି ରହିବ। ଏପରି ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ ତାମିଲନାଡୁରେ। କିନ୍ତୁ ବାତ୍ୟାର ଯୋଉ ପ୍ରଭାବ କଥା କହୁଛନ୍ତି, ଏହା ଏତେ ବଡ ବାତ୍ୟା ହୋଇ ନପାରେ, ଗୋଟେ ଛୋଟ ବାତ୍ୟା ବା କେବଳ ଘୂର୍ଣ୍ଣିଝଡ଼ ବା ବାତ୍ୟା ଯାହା ଆମେ କହୁଛନ୍ତି ସାଇକ୍ଲୋନ ଷ୍ଟର୍ମ, ସେହି ରୂପରେ ହିଁ ରହିପାରେ। ଏବଂ ମାଡ଼ ହେଲା ବେଳେ ଯାହା ବର୍ତ୍ତମାନ ଆଇଏମଡିର ସୂଚନା ରହୁଛି, ଯେତେବେଳେ ମାଡ଼ ହବ ଆସିକି ତାମିଲନାଡୁରେ, ସେତେବେଳେ ଏହା ବାତ୍ୟାରୁ ପୁଣି ଦୁର୍ବଳ ହେଇକି ଗୋଟେ ଗଭୀର ଅବପାତରେ ମଧ୍ୟ ପରିଣତ ହୋଇଯାଇଥିବ। କିନ୍ତୁ ଏହା ପ୍ରଭାବରେ ବର୍ଷା ପ୍ରବଳ ରହିଛି, ବିଶେଷ କରି କାଲି, ପହରଦିନ ଏବଂ ତା ପରଦିନ। ଏବଂ ଯଦି ଓଡ଼ିଶା କଥା କହିବା, ଓଡ଼ିଶା ଉପରେ ପ୍ରତ୍ୟକ୍ଷ ଭାବରେ ବାତ୍ୟାର କୌଣସି ପ୍ରଭାବ ନାହିଁ। କିନ୍ତୁ ଦେଖିବେ କାଲିଠାରୁ ଆଂଶିକ ମେଘୁଆ ପାଗ ରହିବ, ବିଶେଷ କରି ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ମେଘୁଆ ପାଗ ରହିବ ଏବଂ କିଛି ସ୍ଥାନରେ ହୁଏତ ହାଲୁକାରୁ ମଧ୍ୟମ ଧରଣର ବର୍ଷା ମଧ୍ୟ ଦେଖିବାକୁ ମିଳିପାରେ। ଯେହେତୁ ବର୍ତ୍ତମାନ ଶୀତଦିନ ଏବଂ ଧାନ ଗୁଡ଼ିକ ବର୍ତ୍ତମାନ ଅମଳ ହୋଇଯାଇଛି, ତେଣୁ ଚାଷୀଙ୍କ ପ୍ରତି, ଚାଷୀ ଭାଇଙ୍କ ପ୍ରତି ବିଶେଷ କରି ଏହା କ୍ଷତି ସାଧନ କରିପାରେ, କାରଣ ବର୍ଷା ଧାନ ନଷ୍ଟ ହୋଇପାରେ। କିନ୍ତୁ ଏହା ଅଧିକ ଜିଲ୍ଲାରେ ହବ ନାହିଁ, କେବଳ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ଆମେ ଦେଖିବା ଯଦି ହାଲୁକାରୁ ମଧ୍ୟମ ଧରଣର ବର୍ଷା 28, 29 ଏବଂ 30 ତାରିଖରେ ଦେଖିବାକୁ ମିଳିପାରେ।
ନିଶ୍ଚିତ ଭାବରେ କାମରାଜ, ଯଦି ଆମେ ଦେଖିବା ଯେ ଆପଣ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ, ବାତ୍ୟା ଫେଙ୍ଗଲ ଯେତେବେଳେ ସ୍ଥଳଭାଗକୁ ଛୁଇଁବ ସେତେବେଳେ କିଭଳି ପ୍ରଭାବ ରହିବ, କାରଣ ଧୀରେ ଧୀରେ ସମୁଦ୍ର ଭିତରେ ବାତ୍ୟା ଫେଙ୍ଗଲ ଅଧିକରୁ ଅଧିକ ଶକ୍ତିଶାଳୀ ହେବାରେ ଲାଗୁଛି, କିନ୍ତୁ ସେଭଳି ଅଧିକ ଶକ୍ତିଶାଳୀ ହେବ ନାହିଁ, କିନ୍ତୁ ବର୍ଷାର କେତେ ମାତ୍ରା ରହିବ ତା ଉପରେ ମଧ୍ୟ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। କାମରାଜ ଦ୍ୱିବେଦୀ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଯେ ଆଗାମୀ 24 ଘଣ୍ଟାରେ ବାତ୍ୟାର ରୂପ ନେବାକୁ ଯାଉଛି ବାତ୍ୟା ଫେଙ୍ଗଲ ଏବଂ ଏହା ଘଣ୍ଟା ପ୍ରତି 3 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି।